ଥରେ ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ଏକ ଭୟଙ୍କର ଯୁଦ୍ଧ ଚାଲିଥିଲା। ଅନେକ ସୈନିକ ଯୁଦ୍ଧରେ ଆହତ ହୋଇଥିଲେ। ଏପରି କର୍ମଚାରୀ ମାନେ ଉଭୟ ରାଜ୍ୟ ସେନାରେ ନିଯୁକ୍ତ ହୋଇଥିଲେ, ଯାହାର କାମ ଥିଲା ଯୁଦ୍ଧକ୍ଷେତ୍ରକୁ ଯାଇ ସେମାନଙ୍କ ସୈନ୍ୟବାହିନୀର ଆହତ ସୈନିକମାନଙ୍କୁ ସୁସ୍ଥ କରିବା ଏବଂ ସେମାନଙ୍କୁ ଜଳ ଦେବା। ସେମାନଙ୍କ ମଧ୍ୟରୁ ଜଣେ ରାଜା ସୈନ୍ୟବାହିନୀର ଜଣେ କର୍ମଚାରୀ ଥିଲେ। ପାଣ୍ଡ୍ୟବାରଣ ଯୁଦ୍ଧକ୍ଷେତ୍ରକୁ ଯାଇ ଆହତ ସୈନିକଙ୍କୁ ପାଣି ଓ ବ୍ୟାଣ୍ଡେଜ୍ ଦେଉଥିଲେ। ସେ ଯାହା ବି ଆହତ ସୈନିକଙ୍କୁ ଦେଖିଲେ, ତାହା ତାଙ୍କର ନିଯୁକ୍ତ ସେନା ହେଉ କିମ୍ବା ବିରୋଧୀ ରାଜ୍ୟର ସେନା, ସେ ତାଙ୍କର ସେବା କରିବେ। ଏହା ଉପରେ କିଛି ସୈନିକ ରାଜାଙ୍କ ନିକଟକୁ ଅଭିଯୋଗ କରିଥିଲେ ଯେ ପାଣ୍ଡ୍ୟବନ ବିରୋଧୀ ରାଜ୍ୟର ଆହତ ସୈନିକଙ୍କୁ ସୁସ୍ଥ କରି ପାଣି ଦେଉଥିଲେ। ରାଜା ତୁରନ୍ତ ତାଙ୍କୁ ଡାକି ପଚାରିଲେ, ପାଣ୍ଡ୍ୟବରଣ, ତୁମକୁ ଆହତ ସୈନିକମାନଙ୍କର ସେବା କରିବାକୁ ରଖାଯାଇଛି, କିନ୍ତୁ ତୁମେ ବିପକ୍ଷ ରାଜ୍ୟ ସୈନ୍ୟବାହିନୀର ଆହତ ସୈନିକମାନଙ୍କୁ ମଧ୍ୟ ସେବା କରୁଛ କାହିଁକି? ପାଣ୍ଡ୍ୟବରଣ କହିଛନ୍ତି, ମହାରାଜ, ଆହତମାନଙ୍କୁ ସେବା କରିବା ମୋର କର୍ତ୍ତବ୍ୟ। ଯେତେବେଳେ ମୁଁ ଯୁଦ୍ଧକ୍ଷେତ୍ରକୁ ଯାଏ, ମୁଁ ଦେଖେ କେବଳ ଆହତ ମଣିଷ ଯନ୍ତ୍ରଣାରେ କାନ୍ଦୁଛି। ମୁଁ ନିଜକୁ କିମ୍ବା ମୋର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦେଖେ ନାହିଁ। ମୋର କେବଳ ମୋର କାମ ମନେ ଅଛି। ସେଥିପାଇଁ ମୁଁ ପ୍ରତ୍ୟେକ ଆହତ ବ୍ୟକ୍ତିଙ୍କ ସେବା କରେ। ପାଣ୍ଡ୍ୟବରଣ କଥା ଶୁଣିବା ପରେ ରାଜା ତାଙ୍କୁ ଆଲିଙ୍ଗନ କରି କହିଲେ, ପାଣ୍ଡ୍ୟବରଣ, ତୁମେ ଜଣେ ପ୍ରକୃତ ସେବକ। କାହାଣୀର ମୂଳ ବିଷୟ ହେଉଛି ଯେ ନିଜକୁ କିମ୍ବା ଅନ୍ୟମାନଙ୍କୁ ଦେଖି ସେବା କରାଯାଏ ନାହିଁ। ସେବା ହେବା ଯେଉଁଥିରେ ଆଶ୍ରିତତା ଅଛି, ସେବା ନୁହେଁ। ଦୃଷ୍ଟିକୋଣରୁ ସମଗ୍ର ମାନବ ଜାତି ପାଇଁ ସେବା ହେଉଛି ପ୍ରକୃତ ସେବା। ସରଳ ଦୟା ଏବଂ ମାନବିକତା ଦ୍ୱାରା ଏହା କରାଯିବା ଉଚିତ।
ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।